ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମର୍ ଆଡ଼େ ନିକେ ବହୁତ କୁହୁଡ଼ି ଧରିଛେ। ସକାଳ ହେଲା ମାନେ କୁହୁଡ଼ି ଧରୁଛେ। 4 ଦିନ ହେଇଗଲା ନା, ବହୁତ କୁହୁଡ଼ି ଧରୁଛେ। ଦେଖନ୍, ସାଇଡ୍ ସାଇଡ୍ ବାଟର ଗଛ ମାନେ ବି ଭଲସେ ଜଣା ନି ପଡ଼ବାର୍, ଡୁଲି ମାନେ ବି ଜଣା ନି ପଡ଼ବାର୍, ଯେନ୍ତା କୁହୁଡ଼ି ଧରିଛେ ଯେ। ଆମର ତ ଧାନ ଓସ୍ ପାଏନ୍‌କେ ଭିଜି ଯିବା ବଇନୁ ଆଉ ପାଲ ମାନକେ ଡାବି ଦେଇଛୁଁ। ଆଉ ଦେଖ, ମୁଇଁ ସକାଲର ସବୁ କାମ କୁମା ସରାଲି, ଗାଧି ପାଧି କରି ଫ୍ରେଶ୍ ହେଲି, ପୂଜା ପାଠ କଲି, ସମସ୍ତଙ୍କର ଚା ନାସ୍ତା ବି ସରଲା। ତାପରେ ରନ୍ଧା ଷ୍ଟାର୍ଟ କରିଛେଁ। ଭାତ ଡାଲି ବନାଲି ନା, ଏବେ ତରକାରୀ ବନଉଛେଁ। ତରକାରୀ ବନାସି, ତାପରେ ଭଜା ବନାବି। ଦେଖନ୍, ତରକାରୀନେ ପାଣି ପୁଣା ଦେଲି, ପ୍ଲେଟ୍ ଡାବି ଦେଲି ଆଉ ଗ୍ୟାସ୍ ଟିକେ ସ୍ଲୋ କରିଦେଲି, ଆରାମସେ ସିଝୁ। ତାପରେ ଆଉ ଗୁଟେ ସାଇଡ଼୍ର କଢ଼େଇନେ ପାଣି ଗରମ କଲି ଆଉ ସୋୟାବିନ୍ ପକଉଛେଁ। ଆଉ ତରକାରୀ ବନାବ, କିଛି ନା କିଛି ଭଜା ଟିକେ ନାଇଁ ବନାଲେ ତ ଚଲବାର୍ ନାଇଁ, ନିହାତି ଭଜା ବନାବାର୍ ପଡ଼୍ସି। ତ ଦେଖନ୍, ମୋର୍ ନୁନ୍ ବି ସରିଯାଇଥିଲା, ଡବାନେ ଟିକେ ବାଗି ଅଛେ, ତ ପାକିଟ୍‌ରେ ଥିଲା, ତାକେ ଫାଡ଼ି କରି ଡବାନେ ଭରି ଦେସି। ଆଉ ମୁଇଁ ନୁନ୍ ଡବା ଗୋଟେ କିଣଲି, ଯେନିକେ ସୁନ୍ଦର ଦିଶୁଛେ ବୋଇଲି ଆରୁ କିଣଲି, ହେଲେ ଗୁଟେ ପାକିଟ୍ ନୁନ୍ ବି ନାଇଁ ଧରବାର୍, ଟିକେ ବଲକି ଯାଏସି, ବେଶୀ ଧରସି, କମ୍ ବଲକି ଯାଏସି। ତ ସେ ପାକିଟ୍‌କେ ନିକେ ଷ୍ଟେପଲର୍ ମାରିକରି ରଖିଥିବି, ନାଇଁ ତ ଏନ୍ତା ଖୋଲା ଯଦି ଥିବା ବେଲେ ନିକେ ପାଣି ପାଜରି କରି ଖରାପ ହେଇଯିବା ଲୁଣ। ଦେଖନ୍, ଡବାନେ ଭର୍ତ୍ତି କରି ଲୁଣକେ ଭରିଦେଲି, ଆଉ ଜରିନେ ଯେନ୍ ଲୁଣ ବଲକିଲା, ଜରି ସାଙ୍ଗେନେ ଆଗାଡ଼େ ମୁଡ଼ି ଦେଲି ଭଲସେ, ଆଉ ଷ୍ଟେପଲର୍ ମାରି କରି ସାଇଡ଼୍‌ନେ ରଖିଦେସି। ଡବା ଲୁଣ ଟିକେ ଅଧା ହେଲେ ଫେର୍ ଭରିଦେବି। ରନ୍ଧା କାମ ସରଲା, ପାଣି ଗରମ କରିଦେଇଛେଁ। ଆଉ କାଲିଠୁ ମେଘୁଆ ପାଗ ଅଛେ, କାଲି ବି ଖରା ନି ଦିଏ କି ଆଜି ବି ଖରା ନି ଦେବାର୍। ଆଜି ତ ସକାଲୁ ପୁରା ମେଘ ଘୋଟିଛେ, ଆଉ ସକାଲୁ ତ ଓସ୍ ପଡ଼ିଥିଲା। ଏବେ ପତେ ବି ଓସ୍ ନାଇଁ କମବାର୍, ନାଇଁ ତ ଏବେ 12 ବାଜିଗଲା ନା, ଫେର୍ ବି ଓସ୍ ନାଇଁ କମବାର୍। ଦେଖନ୍, ଇ ଲଗର ଆମର୍ ଶୋ ଗଛ୍‌କେ ଘିଚି ଦେନୁ ଆଉ ଗୋଲାପ ଗଛ୍ ଗୁଟେ ଜଗେଇଛୁଁ। ଆଉ ଅପରାଜିତା ଗଛ୍ ବି ବେଶୀ ଡାଲଟା ବୋହିଥିଲା, କିରା ମକରା ହେଇଯାଉଥିଲା, ସବ୍ କାଟିଦେନୁ, ଫେର୍ ନୂଆ କରି ଇଟା ପିଲକିଛେ। ପୁରା ଛିନା ଛିନା ଦିଶୁଛେ, ବେଶୀ ଲଟା ବୁଟା ହେଇଯାଇଥିଲା ଆଉ କିରା ମକରା ହେଲା, ସେଥିର୍ ଲାଗି କାଟବାର୍ ପଡ଼ଲା। ଆଉ ଦେଖନ୍, ଧାନ୍ ମାନକେ ଡାବିସୁଁ ଯେ ପାଲ୍ ମାନେ ନି ଘୁଞ୍ଚାବାର୍ ତା, ଏବେ ପତେ ବି ଖରା ନାଇଁ ଦେବାର୍, ଆଉ ଓସ୍ ବି ପଡୁଛେ ତା, ଓସ୍ ତ ନାଇଁ କମବାର୍। ଆଉ ଆଜି ନିକେ ଆମର୍ ଗାଁ ଲକ୍ଷ୍ମୀ ପୂଜାର କଳଶ ଯାତ୍ରା। ଦେଖନ୍, ସବୁ କାମ୍ କୁମା ସରଲା ପରେ ନେ, ଏବେ ତ କିଛି କାମ୍ ନାଇଁ ନା, କାଏଁ କରବି ବୋଇଲି ଆଉ ଚାଉଲ୍ ଦୁଇଟା ଆନଲି ଆଉ ବାଛୁଛେଁ। ଆଉ ଇନ ନିକେ ଇଥର ବେଶୀ ଟାଇମ୍ ବସିକରି ଚାଉଲ୍ ବାଛି ନି ହେବାର୍ ନା। ଇ ପାଖେ ନିକେ ବହୁତ ଥଣ୍ଡା ଦଉଛେ। ଘଣ୍ଟେ 2 ଘଣ୍ଟା ବସିକରି ବାଛି ବେଲେ ନିକେ ପୁରା ଥଣ୍ଡାକେ ହାତ ଗୋଡ଼ ଠେଙ୍ଗା ହେଇଯିବା, ହେନ୍ତା ଥଣ୍ଡା ଲାଗୁଛେ ଇ ପାଖେ ବସଲେ। ଚାଉଲକେ ଫୁନା ପଚରା କଲି ଆଉ ଧୁଇ ଧୁଆ କରି ଛାତ ଉପରକେ ଶୁଖେଇ ଆଣିଛେଁ। ଆଉ ଇ ଚାଉଲକେ ରୁଚାବି, ଲାଷ୍ଟ ମାଣବସା ଦିନ ମଡ଼ା ପିଠା ବନାମୁ, ସେଥିର୍ଲାଗି ଚାଉଲକେ ଧୁଇ ଧୁଆ କରି ଶୁଖେଇ ଆଣିଛେଁ।
ଆଉ ଏତେ ଥଣ୍ଡା ଦଉଛେ ଯେ ଛାତ ଉପରେ ଥ ନା ଏନ୍ତା ଲାଗୁଛେ। ତଲକେ ଗଲେ ତ ପୁରା ଲୁଦୁ ଲୁଦୁ ଦଉଛେ, ଫେର୍ ଟାଇଲ୍ସ ଘର୍ ନି କହନା, ଏତେ ଥଣ୍ଡା ଦଉଛେ ଯେ ଘରେ ଆଉ 5 ମିନିଟ୍ ବି ରହି ନି ହେବାର୍। ଫେର୍ ବି ନି ରହିଲେ ନି ଚଲେ କିନି, ଘର୍ ନେ ତ ରହିବାକେ ପଡ଼ବା ନା, ଯେତେ ଥଣ୍ଡା କାକର ଦେଲେ ବି। ତ ଦେଖୁନ୍, ମୁଇଁ ବି ଟିକେ ଇନେ ଖରାଖରି ତାପସି, ତାପରେ ଯିକରି ଯିବି। ଆଉ ଇ ଚାଉଲ୍ ଶୁଖ୍ଲେ ଏକା ଧରିକରି ଯିବି ନା, ଏବେ ତ ହେନ୍ତା ବି କିଛି କାମ୍ ନାଇଁ ନା। ଆଉ ଛାତ ଉପରେ ଆସିଲେ ନିକେ ବସ୍, ଟ୍ରକ୍ ଆଉ କେତେ ଭିନ୍ନ ଭିନ୍ନ ପ୍ରକାରର ଗାଡ଼ି ମଟର ଦେଖବାକେ ମିଲସି। ଆଉ ଦେଖନ୍, ଏବେ ଟ୍ରକ୍ ଗୁଟେ ଗଲା, ତାପରେ ବସ୍। ଆଉ ଇ ରାସ୍ତା ନେ ନିକେ 24 ଘଣ୍ଟା ଖାଲି ଗାଡ଼ି ମଟର ଚାଲୁଛେ ନା, ଏନ୍ତା ଚାଲେ ନିକେ ରାସ୍ତା ଆଉ ବେଶୀ ଦିନ ଲାଷ୍ଟିଂ ନି କରନା, ଜଲ୍ଦି ଖରାପ ହେଇଯିବା। ଦେଖନ୍, ଇ ଭିଡ଼ିଓ ହଉଛେ ତାର୍ ନେକ୍ସଟ ଦିନର ଭିଡ଼ିଓ। ତ ଆଜି ସକାଲୁ ଖରା ଦଉଛେ, ଖରା ଦେଲାକେ ଧାନକେ ସବୁଆଡ଼େ ନେ ଶୁଖେଇଛୁଁ। ଆଉ ଆମର୍ ଗାଁରେ ଧନୁଯାତ୍ରା ହେବା ଡିସେମ୍ବର 25 ତାରିଖନୁ। ଆଜି ଯୋଗ ଦେଇ ଯାଉଛନ୍ ହାଇସ୍କୁଲ ବଲ୍ ଫିଲ୍ଡକେ। ସେନେ ସବୁ ବର୍ଷ ଧନୁଯାତ୍ରା ହେସି, ଇ ବର୍ଷ ବି ହାଇସ୍କୁଲ ବଲ୍ ଫିଲ୍ଡ ନେ ଧନୁଯାତ୍ରା ହେବା। ଯୋଗ ଦେବା ଲାଗି ଇଟା ଯାଉଛନ୍। ଇ ବର୍ଷ ବି ଆମର୍ ଗାଁରେ ଧନୁଯାତ୍ରା ହେବା, ଆଜି ଯୋଗ ଦଉଛନ୍। ଆପଣମାନକେ ନିମନ୍ତ୍ରଣ ରହେଲା, ଡିସେମ୍ବର 25ରୁ ଧନୁଯାତ୍ରା ହେବା, ଦେଖି ଆସବେ। ତ ଦେଖନ୍, ମାଣବସା ଶେଷ ପାଲି ଗୁରୁବାର ଲାଗି ମୁଇଁ କାମକୁମା ପୁରା ଷ୍ଟାର୍ଟ କରିଦେଲି ନା। କାଲି ଅଛି ମାଣବସା ଗୁରୁବାର ଶେଷ ପାଲି। ତ ଉପର ରୁମ୍ ମାନେ ସବୁ ବନଲା ସୁନଲା କଲି, ତାପରେ ପାହୁଜ ବନଲେ ଆନଲି, ଆଉ ତଲର୍ ରୁମ୍ ମାନେ ସବୁ ବନଲା ବନଲି କରସି, ଧୁଆ ପୋଛା କରବି, ଫେର୍ ଦୁଆରକେ ଗୋବର ପାଣି ଢାଲବି, ଆଉ ଚୁଇଲ୍ ପାଖନେ ଗୋବର ଘଷବି। ଏନ୍ତା କରି କରି ବହୁତ କାମ କରବାର୍ ଅଛେ ମତେ ଆଜି। ଆଜି ମତେ କାମ କରି କରି ରାତିର୍ 10 ବାଜବା। ଟେବୁଲ୍ ଚଉକି ଘୁଞ୍ଚେ ଘୁଞ୍ଚେ କରି ତଲା କଠାନୁ ବନଲେ ଦେସି, ତାପରେ ଏନେ ପୋଛା ମାରବି। ଏନ୍ତା କରି ସବୁଆଡ଼େ ବନଲା ସୁନଲା କରିଦେସି, ତାପରେ ନେ ଧୁଆ ପୋଛା କରବି। ତ କିଚେନ୍କେ ବି ସଫା ସୁତର କରିଦଉଛେଁ। ଆଉ କିଚେନ୍କେ ତ ଏବେ ଗୁଟେ ଥର ଧୋଇଥିବି, ତାପରେ ସନ୍ଧ୍ୟାକେ ଆଉ ଗୁଟେ ଥର ପୋଛା ମାରବି। ଖାଇ ପିଇ ସାରଲେ ତ ସବୁ ଲାଟ୍ ହେଇଯିବା ନା, ରନ୍ଧାବଢ଼ା କନୁ, ଖାଇମୁ ପିଇମୁ ବେଲେ ତ ଲାଟ୍ ହେଇଯିବା ନା, ସେଥିଲାଗି ଆଉ ଗୁଟେ ଥର ସଫା ସୁତର କରବାର୍ ପଡ଼ବା। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦିଅନ୍, ନାଇଁ ଭୁଲନ୍।